କଟକରେ ରହିବ ଅବକାରୀ କମିଶନର ଅଫିସ। କମିଶନର ଅଫିସ କଟକରେ ଅଛି, ସ୍ଥାନାନ୍ତରର ପ୍ରସ୍ତାବ ନାହିଁ। ଭୁବନେଶ୍ୱର ସ୍ଥାନାନ୍ତର ହେବା ଏକ ଗୁଜବ ବୋଲି କହିଛନ୍ତି ଅବକାରୀ କମିଶନର ନରସିଂହ ଭୋଳ। ଭୁବନେଶ୍ୱରରେ କେବଳ କ୍ୟାମ୍ପ ଅଫିସ ଜରୁରୀ କାମ ପଡ଼ିଲେ ଆସେ। ପୂର୍ବରୁ ରାଜସ୍ୱ ବିଭାଗ ଅଧୀନରେ ଅବକାରୀ ବିଭାଗ ରହିଥିଲା। ଏଥିପାଇଁ କମିଶନର ଅଫିସ ରାଜସ୍ୱ ପର୍ଷଦ କୋଠାରେ ଚାଲିଥିଲା। 1999 ମସିହାରେ ଅଲଗା ହେବା ପରେ ବି ଅଫିସ ସେଇଠି ଚାଲିଥିଲା। 2 ବର୍ଷ ତଳେ ନିର୍ଦ୍ଦେଶ ଦେବାରୁ ଫ୍ଲାଇଂ ସ୍କ୍ୱାଡ୍ ଅଫିସକୁ ସ୍ଥାନାନ୍ତର ହୋଇଥିଲା। ତେବେ କଟକରେ ସ୍ଥାନ ଅଭାବରୁ କେବଳ ଲ୍ୟାବ୍ ଭୁବନେଶ୍ୱର ଆସିଥିଲା। ଗୋଦାମ ଲ୍ୟାବ୍ ଏବଂ ଫ୍ଲାଇଂ ସ୍କ୍ୱାଡ୍ ଅଫିସ ଭୁବନେଶ୍ୱରକୁ ଆସିଥିଲା। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ କଟକ ଚିଫ୍ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତି।
ରାଜ୍ୟ ଅବକାରୀ ଆୟୁକ୍ତଙ୍କର କାର୍ଯ୍ୟାଳୟ କଟକରେ ରହିବ କି ନାହିଁ, ଏହା ସ୍ଥାନାନ୍ତର ହେଇଯିବ, ଏ ପ୍ରକାର ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା ଲାଗି ରହିଥିବା ବେଳେ ଆମ ସହିତ ରହିଛନ୍ତି ଅବକାରୀ କମିଶନର ଶ୍ରୀଯୁକ୍ତ ନରସିଂହ ଭୋଳ। ଆପଣଙ୍କୁ ସାର୍ ସ୍ୱାଗତ କରୁଛୁ। ଏ ଯେଉଁ ପ୍ରକାରର ଗୋଟେ ଆଲୋଚନା ଚାଲିଛି, ଟିକେ ସ୍ପଷ୍ଟ ସୂଚନା ଦିଅନ୍ତୁ, ବାସ୍ତବିକ କାର୍ଯ୍ୟାଳୟ ଉଠିଯିବ କି?
ଦେଖନ୍ତୁ, ଅବକାରୀ କମିଶନରଙ୍କ କାର୍ଯ୍ୟାଳୟ ଏବେ କଟକରେ କୃଷକ ବଜାର ସ୍ଥିତ ଏ ଅଫିସରେ ଚାଲୁଅଛି। କଟକରୁ ଭୁବନେଶ୍ୱର ସ୍ଥାନାନ୍ତର ହେବାର କୌଣସି ପ୍ରସ୍ତାବ ନା ଆଗରୁ ଦିଆଯାଇଛି ନା ବର୍ତ୍ତମାନ ବି ଦିଆଯାଇଛି। କୌଣସି ପ୍ରସ୍ତାବ ସରକାରଙ୍କୁ ଦିଆଯାଇ ନାହିଁ ଓ ସରକାରଙ୍କ ବିଚାରାଧୀନ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ ଅବକାରୀ କମିଶନରଙ୍କ ଅଫିସଟା କଟକରେ ବର୍ତ୍ତମାନ କାର୍ଯ୍ୟ କରୁଛି, ଆଗକୁ କଟକରେ ହିଁ କାର୍ଯ୍ୟ କରିବ।
କିନ୍ତୁ 2-3 ଦିନ ଧରି ଗୋଟେ ଗଣମାଧ୍ୟମରେ ଏ ପ୍ରକାର ଚର୍ଚ୍ଚା ଚାଲିଲା, କିଛି ତଥ୍ୟ ମଧ୍ୟ ସାମ୍ନାରେ ରଖାଗଲା ଯେ ଫାଇଲ୍ ସ୍ଥାନାନ୍ତର ହେଉଛି। ଆଜି ଯାହା ଆମେ ଦେଖିଲୁ ଫାଇଲ୍ ବି କିଛି ଏପଟ ସେପଟ ହେଇକି ପଡ଼ିଛି। କାହିଁକି ଏ ପ୍ରକାର ଅବସ୍ଥା?
ଦେଖନ୍ତୁ, 2 ବର୍ଷ ତଳେ ଯେତେବେଳେ ଅବକାରୀ କମିଶନରଙ୍କ କାର୍ଯ୍ୟାଳୟଟି ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ, ଆମର ହାଇକୋର୍ଟ ପାଖରେ ଯେଉଁ ଅଛି ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁଙ୍କ ଅଫିସ, ସେଇ ଅଫିସରେ କାମ କରୁଥିଲା। ଯଦିଓ ରେଭିନ୍ୟୁ ଡିପାର୍ଟମେଣ୍ଟରୁ 99 ମସିହାରୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଲଗା କରିଦିଆଯାଇଅଛି, ବଟ୍ ଷ୍ଟିଲ୍ ଅବକାରୀ କମିଶନରଙ୍କ ଅଫିସ ନଥିବାରୁ ସେଇ ଅଫିସରେ ଅବକାରୀ କମିଶନର ଅଫିସଟା ଫଙ୍କସନ୍ କରୁଥିଲା। 2 ବର୍ଷ ତଳେ ଏଇଠି ଏଇ କୃଷକ ବଜାର ସ୍ଥିତ ଯେଉଁ ଅଫିସ ଏବେ ଅଛି, ଏଇଠି କେବଳ ଅବକାରୀ କମିଶନରଙ୍କ ଫ୍ଲାଇଂ ସ୍କ୍ୱାଡ୍, ମାନେ ଗୋଟେ ୟୁନିଟ୍, ଯେଉଁ ୟୁନିଟ୍ଟି ଇଣ୍ଡିପେଣ୍ଡେଣ୍ଟ, ସେଇ ୟୁନିଟ୍ର ହେଡ୍ ଜଣେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ସେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ଅଧୀନରେ ଏଇ ଅଫିସଟି, ଏଇଠି ଅଫିସଟି ଫଙ୍କସନ୍ କରୁଥିଲା। ତେଣୁ ଯେତେବେଳେ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ଅଲଗା ହେବାକୁ ଆମେ ଚାହିଁଲୁ, ସେତେବେଳେ ଏଇଠି ଏଇ ଅଫିସଟାକୁ ଆଉ ଟିକେ ରେନୋଭେଟ୍ କରିକି ଏଥିରେ ଆଉ କିଛି ନୂଆ କକ୍ଷ ଆଡ଼୍ କରିକି, କୋଠରୀ ଆଡ଼୍ କରିକି ଏଇଠି ଅବକାରୀ କମିଶନ ଫଙ୍କସନ୍ କରିବା ଆରମ୍ଭ କଲେ। ଯେତେବେଳେ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ସବୁ ଫାଇଲ୍ ଏଠିକି ସ୍ଥାନାନ୍ତର କରାଗଲା, ସେତେବେଳେ ଏଠି ସଫିସିଏଣ୍ଟ ସ୍ପେସ୍ ନଥିଲା ସେ ଫାଇଲ୍ ଗୁଡ଼ିକୁ ପ୍ରତି ରୁମ୍ରେ ରଖିବା ପାଇଁ।
କାର୍ଯ୍ୟାଳୟର କ'ଣ ଭିତ୍ତିଭୂମିର ଅଭାବ ରହିଛି?
ସେତେବେଳେ ଥିଲା, 2 ବର୍ଷ ତଳେ ଭିତ୍ତିଭୂମିର ଅଭାବ ଥିଲା। ସେତେବେଳେ ସଡନଲି ଯେତେବେଳେ ଅଫିସଟା ସିଫ୍ଟ କରେ, ଅଫିସ ସେଠି ଥିଲା, ଆମର ନିଜସ୍ୱ ଅଫିସ ନଥିଲା ଅବକାରୀ କମିଶନରଙ୍କର। ତେଣୁ ସେତେବେଳେ ଯେତେବେଳେ ଫାଇଲ୍ ଗୁଡ଼ା ସିଫ୍ଟ କରାଗଲା, କିଛି file, urgent file, immediate recent file ଯାହା ଥିଲା, ସେଇ ଫାଇଲ୍ ଗୁଡ଼ିକ ସେକ୍ସନ ଅଫିସର ନିଜ ନିଜ ଟେବୁଲ ପାଖରେ ରଖିଲେ। ଯେଉଁଟା ଫାଇଲ୍ ଗୁଡ଼ିକ ପାଇଁ ଜାଗା ନଥିଲା ଏବଂ ଯେଉଁଗୁଡ଼ିକ ଟିକେ ପୁରାତନ, ପୁରୁଣା କାଳର ଫାଇଲ୍, 15 ବର୍ଷ ତଳର, 10 ବର୍ଷ ତଳର ଫାଇଲ୍, ସେଇ ଫାଇଲ୍ ଗୁଡ଼ିକ ସ୍ଥାନ ଅଭାବରୁ ଆମର ସାମ୍ନାରେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ସେଇ ବିଲ୍ଡିଂର ତଳେ ସେମିତି ଇତସ୍ତତ ଖୋଲା ଭାବରେ ପଡ଼ି ରହିଥିଲା। ଏବେ ଯେତେବେଳେ ଆସେମ୍ବଲି ଚାଲିଲା, ଆସେମ୍ବଲିରେ ବିଭିନ୍ନ ମାନ୍ୟବର ବିଧାୟକମାନଙ୍କର ପ୍ରଶ୍ନର ଉତ୍ତର ଆମେ କରିବାକୁ ଗଲୁ, ଆମେ ଦେଖିଲୁ ଯେ କିଛି କିଛି ଉତ୍ତର କରିବା ପାଇଁ ଆମକୁ ଅଭାବ ଅସୁବିଧା ହେଲା। କ'ଣ ପାଇଁ ନା 10 ବର୍ଷ ତଳର, 15 ବର୍ଷ ତଳର ଫାଇଲ୍ ମିଳୁନଥିଲା। ସେ ଫାଇଲ୍ ଏଠି ସେକ୍ସନରେ ମିଳୁନଥିଲା, କିନ୍ତୁ ସବୁଗୁଡ଼ିକ ଏଇ ସାମ୍ନାରେ ବିଲ୍ଡିଂରେ ତଳେ ଯେଉଁ ଫାଇଲ୍ ରଖା ହେଇଥିଲା ଇତସ୍ତତ ଭାବରେ, ତା ଭିତରେ ସବୁ ଫାଇଲ୍ ଗୁଡ଼ା ଥିଲା। ତେଣୁ ମୁଁ ନିର୍ଦ୍ଦେଶ ଦେଲି ଏଇ 5-6 ଦିନ ତଳେ ଯେ ସବୁଗୁଡ଼ିକ ଫାଇଲ୍ କ୍ଲାସିଫାଏ କରିକି ପ୍ରତି ସେକ୍ସନ, ଯେଉଁ ସେକ୍ସନ ଯେଉଁ ଫାଇଲ୍, ସେ ସେକ୍ସନକୁ ଇମିଡ଼ିଏଟଲି ହସ୍ତାନ୍ତର କରାଯାଉ। ତେଣୁ ସେଇ ପରିପ୍ରେକ୍ଷୀରେ ସେ ଫାଇଲ୍ ଗୁଡ଼ିକ ନେବା ଆଣିବା ଭିତରେ କେତେବେଳେ କାହାର ମନରେ ଗୁଜବ ଭୂତ ଆଶଙ୍କା ସୃଷ୍ଟି ହେଇଥିବ। ତେଣୁ କିନ୍ତୁ ଅଫିସ ସ୍ଥାନାନ୍ତର ହେବାର କୌଣସି ପ୍ରକାର କାହାକୁ ନିର୍ଦ୍ଦେଶ ଦିଆଯାଇ ନାହିଁ କି ପ୍ରସ୍ତାବ କୌଣସି ଦିଆଯାଇ ନାହିଁ।
ସାର୍, ଗୋଟେ ବିଷୟ କେବଳ ରହିଯାଉଛି, ଯେହେତୁ ବର୍ତ୍ତମାନ ଅବକାରୀ ବିଭାଗକୁ ନେଇକି ଅନେକ ଚର୍ଚ୍ଚା ରହୁଛି, ଚିକିଟି ମଦ ମୃତ୍ୟୁର କଥା ଆସିଛି, ଆହୁରି ବିଭିନ୍ନ ଆମେ ବି ଦେଖୁଛନ୍ତି ବିଭିନ୍ନ ସମୟରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, ତ ଆଗକୁ ମଧ୍ୟ ଆପଣଙ୍କର ମ୍ୟାନ୍ ପାୱାର ଅଧିକ ଆବଶ୍ୟକ ହେବ, ଡିପାର୍ଟମେଣ୍ଟ ଟିକେ ଅଧିକ କ୍ରିୟାଶୀଳ ହୋଇକି କାର୍ଯ୍ୟ କରିବ, ତ ଏଇ ଜାଗାରେ ହିଁ ସବୁକିଛି ଠିକ୍ରେ ଫଙ୍କସନ୍ କରିପାରିବ?
ଦେଖନ୍ତୁ, ଅବକାରୀ କମିଶନରଙ୍କ ଅଣ୍ଡରରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ ଅଛି। ଆପଣ ଯେମିତି ଭାବନ୍ତୁ ଡିଭିଜନାଲ କେମିକାଲ ଲାବୋରେଟୋରୀ, ସେ ଡିଭିଜନାଲ କେମିକାଲ ଲାବୋରେଟୋରୀଟା କଟକ ଅବକାରୀ ଡେପୁଟି କମିଶନରଙ୍କ ଅଣ୍ଡରରେ ସେ ଅଫିସଟା କିନ୍ତୁ ଏଇଠି ଫଙ୍କସନ୍ କରୁଥିଲା। ସେ ଅଫିସଟାକୁ ଏବେ 2 ମାସ ତଳେ ଯେତେବେଳେ ଆମର ଭୁବନେଶ୍ୱରରେ ଗୋଟେ ନୂଆ ଅଫିସ ତିଆରି ହେଲା, 2 ମାସ ତଳେ ଆମେ ତାକୁ ହ୍ୟାଣ୍ଡ ଓଭର ନେଲୁ, ତିନିମହଲା ବିଲ୍ଡିଂ ଗୋଟେ ତିଆରି ହେଲା, ସେଥିରେ ସେ ଅବକାରୀ ଏକ୍ସାଇଜ୍ କେମିକାଲ ଲାବୋରେଟୋରୀକୁ ଆମେ ସ୍ଥାନାନ୍ତର କଲୁ। ସିମିଲାରଲି ଇଏଲ୍ ଗୋଡାଉନ୍, ଇଏଲ୍ ଗୋଡାଉନ୍ ଗୋଟି ଏଗେନ୍ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଫିସ, ସେ ଅଫିସଟା ବି ଏଠି ଫଙ୍କସନ୍ କରୁଥିଲା। ତେଣୁ ସେ ଅଫିସ ଗୋଡାଉନଟାକୁ ଆମେ ଭୁବନେଶ୍ୱର ଭଡ଼ା ଘରେ ଚାଲୁଥିଲା, ତାକୁ ବି ଆମେ ନିକଟ ଅତୀତରେ 2 ମାସ ତଳେ ସେ ଯେଉଁ ଭୁବନେଶ୍ୱର ଆମର ନୂଆ ଅଫିସ, ନିଜସ୍ୱ ଅଫିସ ହେଲା, ସେ ଅଫିସକୁ ସ୍ଥାନାନ୍ତର କରାଗଲା। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଭିତ୍ତିଭୂମିର ଆହୁରି ଚାଲିଛି, କାର୍ଯ୍ୟ ଚାଲିଛି। ଆଗକୁ ଆଗକୁ ଆହୁରି ଆହୁରି ବିଲ୍ଡିଂ ଆମର ତିଆରି ଅଲରେଡ଼ି ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ଯେତିକି ମ୍ୟାନ୍ ପାୱାର ଧୀରେ ଧୀରେ ବଢ଼ିବାକୁ ଯାଉଛି, ସରକାର ଆମକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଚାହୁଁଛନ୍ତି, ଆହୁରି ଆମକୁ ଇନଫ୍ରାଷ୍ଟ୍ରକ୍ଚର, ବିଲ୍ଡିଂ, ମ୍ୟାନ୍ ପାୱାର ସବୁକିଛି ଦେବାକୁ ଚାହୁଁଛନ୍ତି। ତ ଏହି ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଆଗକୁ ଆହୁରି ଦରକାର କରିବୁ ଏବଂ ଆମେ ଆଶା କରୁଛୁ ଡେଫିନେଟଲି ସରକାରଙ୍କ ତରଫରୁ ଆମକୁ ସବୁ ପ୍ରକାର ସହଯୋଗ ମିଳିବ।
ଧନ୍ୟବାଦ ସାର୍। ଆମ ସହିତ ରହିଥିଲେ ଅବକାରୀ କମିଶନର, ସ୍ପଷ୍ଟ କରିଛନ୍ତି ଯେ କଟକରୁ କାର୍ଯ୍ୟାଳୟ ସ୍ଥାନାନ୍ତର ହେଉନାହିଁ, ଯେହେତୁ ବିଭାଗର ସମ୍ପ୍ରସାରଣ କରାଯାଇଛି, ଅନ୍ୟ ଅନ୍ୟ ୱିଙ୍ଗ ଗୁଡ଼ିକ ରହିଛି, ସେ ଭିନ୍ନ ଭିନ୍ନ ସ୍ଥାନରେ ରହି ଫଙ୍କସନ୍ କରୁଛି। ଏବଂ ଏତିକି ବେଳେ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି। ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚା ଆଲୋଚନା ହେବାଟା ମଧ୍ୟ ସ୍ୱାଭାବିକ କଥା, ଯେତେବେଳେ ନିଜେ ଆୟୁକ୍ତ ଏ କଥାକୁ ସ୍ପଷ୍ଟ କରୁଛନ୍ତି ଯେ କାର୍ଯ୍ୟାଳୟ ଏଠାରୁ ସ୍ଥାନାନ୍ତର ହେବାର ନାହିଁ ଏବଂ ସରକାରୀ ସ୍ତରରେ ମଧ୍ୟ ଏ ନିଷ୍ପତ୍ତି ହେଇଛି ଯେ ଆଗକୁ ବିଭାଗ କେମିତି ଅଧିକ କ୍ରିୟାଶୀଳ ହୋଇ କାର୍ଯ୍ୟ କରିବ। ତେଣୁ ଆମର ବି ଅପେକ୍ଷା ରହିବ ଯେ ଏ ବିଭାଗ ଆହୁରି ଶକ୍ତିଶାଳୀ ହେଉ, ଏଠାକୁ ଆହୁରି ମ୍ୟାନ୍ ପାୱାର ଦିଆଯାଉ ଏବଂ ଗୋଟେ ବଡ଼ ଆବଶ୍ୟକତା ରହିଛି ଯେ ଏଠିକାର ଯେଉଁ କର୍ମଚାରୀମାନେ ରହୁଛନ୍ତି, ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ସେମାନେ କେମିତି ସଶସ୍ତ୍ର ବାହିନୀ ଭାବେ କାମ କରିବେ, ତାହା ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଆବଶ୍ୟକତା ରହିଛି।